ରିଜର୍ଭ କରିଦଉଛ ସବୁ ନା କଣ? ସୁଟ ପକଉଛି, ସୁଟ ସୁଇଟି। ସୁଇଟି।
କାଜଲ ପକାଏ, ମୁଁ ପକାଏ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଆଜି ପକାଉଛି ମୁର୍ଜ ବୈଶାଖୀ ଦେଇ 2 ଦିନ, ପଞ୍ଚୁକରେ ଦେଇ 2 ଦିନ, ବୈଶାଖୀ 2 ଦିନ, ହଁ, ବୈଶାଖୀ ଗୋଟେ ଦିନ, ବୈଶାଖୀ ଗୋଟେ ଦିନ, ଦେଇ 3 ଦିନ, ବୈଶାଖୀ ଗୋଟେ ଦିନ। ଆଉ ତାପରେ ଦେଖିବେ ଆମମାନଙ୍କର ବି ଆମର ଏମିତି ମୁର୍ଜ ପଡ଼ିଛି ଏଥରକ। ଆମ ସମସ୍ତଙ୍କର ଇଚ୍ଛା ନା, ତ ଆମମାନଙ୍କର ଇଚ୍ଛା ପୂରଣ କରିଦେଉଛୁ। ଜଣେ ପକେଇଲେ ଚଳିବ ସବୁଦିନ ବି, କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ତ କାହିଁ ଆମେ ଡେଲି ସମସ୍ତେ ନ କରିବୁ? ତାପରେ ଆପଣମାନଙ୍କ ପାଇଁ ବି ସମସ୍ତଙ୍କ ହାତର ରଙ୍ଗୋଲି ଟିକେ ଟିକେ ଦେଖିଥିବେ ଭେରାଇଟି। ସେଇଟା ହିଁ ମୋ ବ୍ଲଗ୍ରେ ହେଉଛି ଖାସିୟତ, ମାନେ ସମସ୍ତେ ଆମେ ମାନେ ଏଇ ଟାଇପ୍ର ଆପଣମାନଙ୍କୁ ମିଳିବ ସବୁବେଳେ। ତ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ ଯଦି ଭଲ ଲାଗୁଛି ବ୍ଲଗ୍ ତାହେଲେ କରିଦିଅନ୍ତୁ ଲାଇକ୍। ତ ଆଜି ପକାଉଛି ବୈଶାଖୀ ମୁର୍ଜ। ତ ବହୁତ ବଢ଼ିଆ, ଦେଖନ୍ତୁ ବଢ଼ିଆ ଲାଗୁଥିଲା ଏଇଟା। ଏସବୁ ଯେଉଁ ଠୁପ୍ ଠୁପ୍ ଷ୍ଟାଇଲରେ ସବୁ ବଢ଼ିଆ କରୁଥିଲା। ଆଉ ତାପରେ ଏବେ ତ ଆପଣମାନଙ୍କୁ ସକାଳର କ୍ଲିକ୍ସ ଦେଖେଇ ଦେଉଛି, ଭିଡ଼ିଓ ଦେଖେଇ ଦେଉଛି। ତାପରେ ଯାଇକିରି ମୁଁ ରେଷ୍ଟ, ଯେମିତିକି ନା ମୋ ଦେହ ଖରାପ ଚାଲିଛି, ମୋତେ ଟିକେ ରେଷ୍ଟ ଦରକାର, ସେଥିପାଇଁକା ମୁଁ ରେଷ୍ଟ କରିବି। ଆଉ ଯାହା କିନ୍ତୁ ବ୍ଲଗ୍ କରିବିନି, ବ୍ଲଗ୍ ଯାଇକି ସନ୍ଧ୍ୟାବେଳକୁ ଦେଖାଇବି ଆପଣମାନଙ୍କ ସହିତ। ଏବେ ବାସ୍ ଦେଖିଦିଅନ୍ତୁ ଆପଣମାନେ ରଙ୍ଗୋଲି। ଏ ଦେଖନ୍ତୁ, ଡାଳ କରିକିରି କେମିତି ଚାମଚରେ ତାକୁ ପତ୍ର ଷ୍ଟାଇଲର ସେପ୍ର ଦେଉଛି। ତାପରେ ମୁଁ ମିଶିବି ଆପଣମାନଙ୍କ ସହିତ ସନ୍ଧ୍ୟାରେ। ସକାଳର ଦେଖେଇଦେଲି ମୁର୍ଜ କେମିତି କ'ଣ ହେଉଥିଲା, ତ ତାପରେ ଆପଣମାନଙ୍କୁ ସନ୍ଧ୍ୟାରେ ମିଶୁଛି ଆପଣ। ତ ଫ୍ରେଣ୍ଡସ୍, ଆପଣମାନେ ଆ ଭିତରେ ମୋତେ ବହୁତ ଜଣ ମୋତେ ପଚାରିଛନ୍ତି ଯେ ଟେଷ୍ଟ କଲ, ବ୍ଲଡ଼ ଟେଷ୍ଟ ସବୁ ରିପୋର୍ଟ କ'ଣ ଆସିଲା? ୟେସ୍, ମୁଁ ବି ସେଇଟା କହିଥାନ୍ତି, କିନ୍ତୁ ମୋତେ କ'ଣ ହେଲା ନା, ମୋତେ ଜାଣିଛନ୍ତି ନା, ଆ ଭିତରେ ମୋତେ ବ୍ଲଗ୍ ଦେଖିଲେ ଆପଣମାନେ ମାନେ ଜାଣିପାରିବେ ମୋତେ କେତେ ଥର ହସ୍ପିଟାଲ ଦୌଡ଼ିବା ପାଇଁ ପଡ଼ିଛି। ସେଇଟା ତ ଘରକୁ ଡକେଇଥିଲି ୱାନ୍ ଟାଇମ୍, ସେ ଯେଉଁ ଆସିଥିଲେ ହୋପ୍ରୁ, ଶହୀଦ ନଗରରୁ, ସେଇଟା ହେଲା ୱାନ୍ ଟାଇମ୍ ଆସିଥିଲେ ଘରେ, ଟେଷ୍ଟ ହେଲା। ତାପରେ ସେଦିନ କେଉଁ ବାର ହେଇଥିଲା ମୋର ମନେ ପଡ଼ୁନି। ଆଉ ଡେଲି ଡେଲି ମୋତେ ଏବେ ଯିବା ପାଇଁ ପଡ଼ୁଛି, ଯେଉଁଟାକି ମୁଁ ବ୍ଲଗ୍ ଏଯାକେ ଠିକ୍ସେ କିଛି କରିପାରୁନି ଦେହ ଖରାପ ପାଇଁକା। ତ ଆଗ ଦେଖିଦିଅନ୍ତୁ, ଫୁଲ ପରିକା ଡାଲାରେ ଡାଲାଏ ମେଡ଼ିସିନ। ମୁଁ ଡାଲା ଯେଉଁ କିଣିଥିଲି ନା, ସେ ସବୁ ଦେଖନ୍ତୁ, ଏଇସବୁ ହିଁ କାମରେ ଲାଗିଲା, କିଣିଥିଲି ବୋଲି କାମରେ ଲାଗିଲା। କେତେ ସାରା ମେଡ଼ିସିନ୍ସ, ଭିଟାମିନ୍ସ, ଆଉ ମାସେ ଯାଇକି ମେଡ଼ିସିନ ଖାଇବାର ଅଛି କେତେଟା କ'ଣ, ଆଉ ସବୁ ଭେରାଇଟିସ୍। ଆଉ କହିବି ଗୋଟେ ଗୋଟେ ମେଡ଼ିସିନ କ'ଣ ପାଇଁ କ'ଣ କହିବି। ଏଇଟା ହେଲା I drop, gas medicine, ସକାଳେ ଗୋଟେ before food, before breakfast ମର୍ଣ୍ଣିଂରେ। ଆଉ ଏସବୁ ହେଲା ମୋର ମେଡ଼ିସିନ ଡାଲାରେ ଡାଲାଏ। ଆଉ ତ 2016ରୁ 2020 ଯାକେ ମୁଁ ଦେଖୁଥିଲି ସଞ୍ଜୟ ଜାଙ୍ଗିର, ଯିଏକି ସେଇ ସ୍ପର୍ଶ ହସ୍ପିଟାଲରେ। ତ ମୋତେ ନା ମାନେ ଭଲ ଲାଗେ, ମେଡ଼ିସିନ ଦେଇଛନ୍ତି, ହଁ ଠିକ୍ଠାକ୍ ମୁଁ ରହେ ଠିକ୍ଠାକ୍। ମୋତେ ଟିକେ ମଝିରେ ମଝିରେ ସାଟିସ୍ଫ୍ୟାକ୍ସନ୍ ମିଳେନି ତାଙ୍କ ପାଖରେ। ତ ମୁଁ କ'ଣ କଲି ନା, ମାନେ ମୋତେ ଲାଗେ ଯେ ମାନେ ଯେତିକି ମୁଁ ପଚାରୁଛି, ଆପଣମାନେ ଜାଣିଥିବେ ଡକ୍ଟରମାନଙ୍କୁ ଆମେ ଯେତିକି ପଚାରୁଥିବୁ, ଜଣେ ଜଣେ ସେମିତି ଖାଲି ସେତିକି ହଁ ହଁ କହୁଛୁ, ତାଙ୍କ ଆଡ଼ୁ ନିଜେ କିଛି ଗୋଟେ ଗାଇଡ଼ କରିବା ଏମିତି ନଥାଏ। ତ ସେଇ ଟାଇପ୍ର ମୋତେ ଲାଗନ୍ତି, ସେ ନିଜେ ମୋତେ କିଛି ଗାଇଡ଼ କରନ୍ତିନି। ମୁଁ ଯାହା ପଚାରିବି, ହଁ ଏଇଟା କର, ହଁ ସେଇଟା କର, ଏମିତି ଖାଲି କହିବେ। ମୁଁ ଯେଉଁଠୁ ଯାହା ଜାଣେ ତାଙ୍କୁ ପଚାରେ, ସେ ସେଇଟା କହିବେ ହଁ ହଁ। ହେଲେ ଆଜି ଡକ୍ଟର ସେ ମୋତେ କହିବା କଥା ନା, ତ ମୋତେ ସେଗୁଡ଼ା ସବୁ ଡାଉଟ୍ ହୁଏ। ତ ଏବେ ଯେବେ ବାପାଙ୍କୁ ଆମେ ଦେଖେଇଲୁ, ଯେଉଁ ସୁନୀଲ ମାଧବ ପଣ୍ଡା, ସେ ହେଉଛନ୍ତି ଡାଇବେଟୋଲୋଜିଷ୍ଟ, ମାନେ ସେ ଡାଇବେଟିସ୍ ସ୍ପେଶାଲିଷ୍ଟ ଆଉ ମେଡ଼ିସିନ ବି ଡାଇବେଟୋଲୋଜିଷ୍ଟ। ସେ ତ ଡାଇବେଟିସ୍ ଦେଖନ୍ତି ବୋଲିକା ଥାଇରଏଡ଼ ବି ଦେଖିପାରିବେ। ସେଥିପାଇଁକା ରାଜ ଯେଉଁ ତାଙ୍କ ପାଖରେ ବାପାଙ୍କୁ ଦେଖେଇକି ଆସିଲେ, କହିଲେ ସେ ଭଲ ମାନେ ସବୁ କହୁଛନ୍ତି, ଆମେ ତାଙ୍କୁ ଦେଖେଇବା। ତ ସେଥିପାଇଁକା ରିପୋର୍ଟ ନେଇକି ତାଙ୍କ ପାଖକୁ ଗଲି। ମାନେ ଯେଉଁଦିନ ମୋ ରିପୋର୍ଟ ଆସିଲା, ସେଦିନ ସନ୍ଧ୍ୟାରେ କେବଳ ଆମେ ରିପୋର୍ଟଟା ଜାଣିଗଲୁ ଯେ ସେ ମାନେ ଆମେ ତ କ'ଣ କମ୍ପେୟାର କରିକିରି ମୁଁ ଗୋଟେ ରିପୋର୍ଟ ଦେଖିଲେ ଆପଣମାନଙ୍କୁ ବୁଝେଇଦେବି। ତ ସେଇଦିନଟାରୁ ହିଁ ମୁଁ ଜାଣିଗଲି ଯେ ମୋର ଥାଇରଏଡ଼ଟା ଠିକ୍ଠାକ୍ ଅଛି। ଜାଣିଗଲି ମିନ୍ସ କନଫର୍ମ ନୁହେଁ, ଭଉଣୀ ହିଁ ପଚାରିକିରି ଦେଖି ଦେଖିକିରି ପଢ଼ିକିରି ମୋତେ କହିଲା ତ ଥାଇରଏଡ଼ ଠିକ୍ ଅଛି। ତ ମୁଁ କନଫର୍ମ ନଥିଲି, ଡରୁଥିଲି। ତାପରେ ଦିନ ମୁଁ ଡକ୍ଟରଙ୍କ ପାଖକୁ ଗଲି, ତା ପରଦିନ ନେକ୍ସଟ ଡେ ଡକ୍ଟରଙ୍କ ପାଖକୁ ଗଲି। ତାପରେ ନେକ୍ସଟ ଡେ ନାଇଁ, ନେକ୍ସଟ ଡେ ନାଇଁ, ରିପୋର୍ଟ ମୋତେ ମିଳିବାର 2 ଦିନ ପରେ ମୁଁ ଏ ଡକ୍ଟରଙ୍କ ପାଖକୁ ଯାଇଛି, କାହିଁକିନା ରାଜକୁ ଛୁଟି ମିଳିଲାନି, ଟାଇମ୍ ନଥିଲା ବି, ଜବ୍ ସେଡ୍ୟୁଲ୍ ପୁରା ଟାଇଟ୍ ଥିଲା। ତ ଯେଉଁଦିନ ଟିକେ ରିଲାକ୍ସ ହେଲେ ସେଦିନ ମୁଁ ଗଲି। ତ ସେଦିନ ଯିବା ପରେ ଡକ୍ଟର ଦେଖିଲେ ସବୁ, ତାପରେ ମେଡ଼ିସିନ ଲେଖିଲେ। ଦେଖିଲେ ମିନ୍ସ ଏବେ କ'ଣ ପେସେଣ୍ଟକୁ ଛୁଉଁନାହାନ୍ତି। ଡକ୍ଟରଙ୍କ ସାମ୍ନାରେ ଗୋଟେ ଏମିତି କାଚ ଟାଇପ୍ର ଏମିତି ଗୋଟେ ହେଇଯାଇଛି, ଲଗେଇ ଦେଇଛନ୍ତି। ସେ ସେଇପଟରେ ହିଁ କଥାବାର୍ତ୍ତା, ଯେ ହାତ ଫାତ ମାରିବାର ନାହିଁ। ବିପି ଫିପି ଚେକ୍ ହେଇଗଲା ସାଇଡ଼୍ରେ ଅଲଗା ଆଡ଼େ, ତ ଆଉ ଗୋଟେ ଜାଗାରେ କାଉଣ୍ଟରରେ। ତାପରେ ଏଠି ଆସି ଖାଲି ପ୍ରେସକ୍ରିପସନ୍ ଦେଖେଇବାର, ବିପି ଠିକ୍ ଥିଲା।
ଆଉ ମୋର ଦେଖିଲେ, ସେ ମୋର ଥାଇରଏଡ଼ ରିପୋର୍ଟଟା ଦେଖିଲେ, ଯେଉଁ ଟେଷ୍ଟ ହେଇଥିଲା ବ୍ଲଡ଼ ରିପୋର୍ଟଟା, ସେଇଟା ଦେଖିଲେ। କେବଳ ଥାଇରଏଡ଼ ଟେଷ୍ଟ ହେଇଥିଲା। ସେଟା ଦେଖିଲେ, କହିଲେ ଥାଇରଏଡ଼ ତ ଠିକ୍ ଅଛି। ଆଉ ମୁଁ କହିଲି ମୋର ଗାଁକୁ ଯାଇଥିଲି, ତାପରେ ଆସିଲା ପରେ ପରେ ମୋର ଏଠି ଆସିଲା ପରେ ପରେ ମୁଣ୍ଡ ବୁଲଉଛି, ଖାଲି ଭୋକ ଲାଗୁଛି, ମୁଣ୍ଡ ବୁଲଉଛି, ଯେତେ ଖାଇଲେ ପେଟ ଖାଲି ଖାଲି ଲାଗୁଛି। ଆଉ ତାପରେ କହିଲେ ଥଣ୍ଡା ଅଛି? ମୁଁ କହିଲି ହଁ, ଥଣ୍ଡା ଅଛି, ଘଡ଼ ଘଡ଼ ଛାତି। ମୁଁ କଥା ହେଲା ବେଳେ ଆପଣମାନେ ଶୁଣିଥିବେ ନା, ଧଇଁ ଆସିଯାଏ, ଛାତିରେ ବି ଖଡ଼ ଖଡ଼ ହୁଏ, ଆସ୍ତମା ସେଇଟା ବି ବାହାରେ କହିଲି ସବୁ। ତାପରେ ସେ ସବୁ ଲେଖିଦେଲେ। ସେ ପୁଣି ଲେଖିଲେ ଟେଷ୍ଟ ଯେ ସୁଗାରର, ଡାଇବେଟିସ୍। ମୋତେ ବି ସେ ଡକ୍ଟର ବି କହନ୍ତି ସବୁବେଳେ ମଝିରେ ମଝିରେ ଯେ ସୁଗାର ଟେଷ୍ଟ ବି କର, ଯାହାକୁ ଥାଇରଏଡ଼ ଥାଏ ତାକୁ ସୁଗାର ବାହାରିବାର ଚାନ୍ସେସ୍ ଥାଏ ମ୍ୟାକ୍ସିମମ୍। ତାପରେ ମୋତେ ସୁଗାର ଲେଖିଦେଲେ ଟେଷ୍ଟ କରିବା ପାଇଁକା। ଆହୁରି ସୁଗାର କ'ଣ ମାନେ ଆହୁରି ଗୁଡ଼ିଏ ସାରା ଟେଷ୍ଟ ଲେଖିଦେଲେ। ଆଉ ଗୋଟେ ଚେଷ୍ଟ ଏକ୍ସରେ ବି ଲେଖିଥିଲେ, ଯେଉଁଟାକି ମୁଁ ଯାକେ କରିନି, ସେଇଟା ବି ପୁଣି ଫ୍ରି ହେଲେ କରିବି। ମାନେ ଏବେ କହିଲି ହସ୍ପିଟାଲ ଦୌଡ଼ିବାର ଅଛି। ତ ସେସବୁ ଲେଖିଲେ। ତାପରେ କ'ଣ ହେଲା ନା, ଲେଖିଲା ପରେ ସେସବୁ ମାନେ ମୁଁ ତାକୁ ତା ପୁଣି ନେକ୍ସଟ ଡେ ଗଲି, ମାନେ ଯେଉଁଟା ଟେଷ୍ଟ କରିବି ବ୍ଲଡ଼ଟା, ବ୍ଲଡ଼ ସୁଗାରଟା, ସେଇଟା ତ ବିଫୋର୍ ବ୍ରେକଫାଷ୍ଟ ନା, ତ ସେଇଟା ଗଲି ନେକ୍ସଟ ଡେ କରିବା ପାଇଁ। ମାନେ 3-4 ଦିନ ହେଲେ ମୁଁ ଖାଲି ହସ୍ପିଟାଲ ଦୌଡ଼ିଛି, ହସ୍ପିଟାଲ ଦୌଡ଼ିଛି। ଏସବୁ ପରେ ଆଜି ଫାଇନାଲି, ସେଇଟା ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବୋଧେ ସେ ଭିଡ଼ିଓ ମୋର ଯାଇସାରିଥିବ, ମୁଁ ଜାଣିପାରୁନି କେଉଁଟା କେତେବେଳେ ଯିବ। ତ ଆଜି କ'ଣ କଲି ନା, ଫାଇନାଲି ସେଇ ଯେଉଁ ମୋର ବିଫୋର୍ ବ୍ଲଡ଼ ଟେଷ୍ଟ ହେଇଥିଲା ଆଉ ବିଫୋର୍ ଫୁଡ଼୍ ସକାଳେ ସୁଗାର ଟେଷ୍ଟ ହେଇଥିଲା। ଗୋଟେ ବିଫୋର୍ ଫୁଡ଼୍ କରିବ ଆଉ ଗୋଟେ ଆଫ୍ଟର ଫୁଡ଼୍ କରିବ। ଆଫ୍ଟର ଫୁଡ଼୍ 2 ଘଣ୍ଟା, ମାନେ ସୁଗାର ପାଇଁ ଟେଷ୍ଟଟା ହେଉଛି ଖାଇବାର 2 ଘଣ୍ଟା ପରେ ଟେଷ୍ଟ କରିବ। କାଲି ସେସବୁ କାମ ସରିଲା, କାଲି ଇଭିନିଂରେ ରିପୋର୍ଟ ଆସିଲା। ଆଉ ମୁଁ ତାପରେ ସୁଗାର ପାଇଁ ଏତେ ଡରିଥିଲି, ଏତେ ଡରିଥିଲି, ଏଇ ଏଜ୍ରୁ ମୋତେ 32 ଏଜ୍ ମୋତେ, ମୁଁ ଆଜି କହୁଛି, କ୍ଲିୟର କରିଦେଉଛି, କ'ଣ ଏଥିରେ ଲୁଚେଇବାର ଅଛି ଏଜ୍। ତ 32 ଏଜ୍ ମୋତେ, 32 ଏଜ୍ ଯଦି ସୁଗାର ବାହାରିବ, ଭାବିଲେ କେତେ ଷ୍ଟ୍ରେସ୍ ମୋତେ। ସେମିତିରେ ଥାଇରଏଡ଼ ପାଇଁ ମୁଁ ଷ୍ଟ୍ରେସ୍ ରହେ, ଫୁଲିଯାଏ ବୋଲିକା। ତାପରେ କ'ଣ କଲା ନା, ସୁଗାର ବଡ଼ ଭଉଣୀ ରିପୋର୍ଟ ଆଣିଲା ସନ୍ଧ୍ୟାରେ ଯାଇକି। ସେଇଟା ମୁଁ କଲି ସ୍ପର୍ଶରେ, ଘରକୁ ଡକେଇଥିଲି ଫାଷ୍ଟ ଦିନ ଥାଇରଏଡ଼ ପାଇଁକା, ସ୍ପର୍ଶରେ କଲି। ଆପଣମାନେ ଦେଖିଛନ୍ତି ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ। ତ କଲି ମୁଁ ସ୍ପର୍ଶରେ ମୋର ସୁଗାର ଟେଷ୍ଟ ଆଉ ଯାହା ଯାହା ସବୁ ଡକ୍ଟର ଲେଖିଦେଇଥିଲେ। ସେ ଟେଷ୍ଟ ପାଇଁ ଓନ୍ଲି ହେଉଛି 2000 ଥିଲା, 2040 ଟଙ୍କା ଥିଲା ଓନ୍ଲି ବ୍ଲଡ଼ ଟେଷ୍ଟ ବଗେରା। ଚେଷ୍ଟ ଏକ୍ସରେ କଲେ ସେଥିରେ ଆଉ 1000 ଆଡ଼୍ ହେଉଥିଲା। ତ ମୁଁ ଏବେ କହିଲି ଯେ ଚେଷ୍ଟ ଏକ୍ସରେ, କାହିଁକିନା ଡକ୍ଟର ମାନେ ବହୁତ ଗୁଡ଼ିଏ ଟେଷ୍ଟ ଲେଖିଦିଅନ୍ତି। ତ ମୁଁ କ'ଣ କଲି ନା, ଚେଷ୍ଟ ଏକ୍ସରେ କଲିନି। ମୁଁ କହିଲି ନାଇଁ, ମୁଁ ଏମିତି କିଛି ଲାଗୁନି, କାହିଁ କରିବି। 2 ଦିନ ଥଣ୍ଡା ମେଡ଼ିସିନରେ ମୋତେ ଟିକେ ଆସ୍ତମା କମିଯାଇଥିଲା। ତ ଆଜି ଯେଉଁ ମୁଁ ରିପୋର୍ଟ ଦେଖେଇଲି, ତ ଆଜି ରିପୋର୍ଟ ଦେଖିଲା ପରେ ପରେ ଏଇସବୁ ହେଉଛି। ଆଜି ରିପୋର୍ଟ ଦେଖିଲା ପରେ କହିଦେଉଛି ଆଜି କ'ଣ କହିଲେ ନା, ମୋର ଇସୋନଫିଲିଆଟା ଅଛି ପୁରା ହାଇ ଲେଭେଲ୍। ହାଇ ମାନେ ବହୁତ ବଢ଼ିଯାଇଛି, ଯେତିକି ରହିବା କଥା ନର୍ମାଲ ସେତିକି ନାହିଁ, ତାଠୁ ପୁଣି ବହୁତ ବି, ଜଷ୍ଟ ଟିକେ ବି ନୁହେଁ, ବହୁତ ବଢ଼ିଯାଇଛି ଇସୋନଫିଲିଆଟା। ଆଉ ହେଉଛି ମୋର TLC ଗୋଟେ, ମାନେ ଗୋଟେ ଥଣ୍ଡା ଆଲର୍ଜିକ୍, ସେଇଟା ଗୋଟେ ଥଣ୍ଡା ଆଲର୍ଜିକ୍, ସେଇଟା ବି ବାହାରି ଯାଇଛି ଥଣ୍ଡା ଆଲର୍ଜିକ୍ଟା। ସେଥିପାଇଁ ମୋତେ ବି ଚେଷ୍ଟ ଏକ୍ସରେ ମୁଁ ଆଜି ଯେଉଁ ମନା କଲି, ସେଇଟା ବି ସେ କହିଲେ ଚେଷ୍ଟ ଏକ୍ସରେଟା କରିକିରି ମୋତେ ନେକ୍ସଟ ମନ୍ଥରେ ଦେଖାଅ। ଚେଷ୍ଟ ଏକ୍ସରେ ମାନେ ଏଇଠୁ କ'ଣ ସାଇନସ୍ କ'ଣ ସେସବୁ ମୁଁ ଜଣା ନାହିଁ, ଡକ୍ଟର ଯାହା କହିବେ ନା ଏସବୁ କର, ଏସବୁ କରିବା ପାଇଁ କହିଛନ୍ତି। ବାସ୍ ଥଣ୍ଡା ଆଲର୍ଜିକ୍ ଆଉ ଇସୋନଫିଲିଆ, ସୁଗାର ନାହିଁ। ଆଜି ଶୁଣିଲା ପରେ ପରେ ନାଇଁ ସୁଗାର ନାହିଁ, ତ ମୁଁ ପୁରା ସେଇଠୁ ମୁଁ ଯାହା ହଉ ସୁଗାର ନାହିଁ। କାଲି ବି ରାଜ କହିଲେ ଯାହା ହଉ ସୁଗାର ନାହିଁ, କେତେ ମାନେ ଷ୍ଟ୍ରେସ୍ ଲାଗିଥାନ୍ତା ସୁଗାର ଯଦି ଥାନ୍ତା। ତାପରେ ଥାଇରଏଡ଼ ନର୍ମାଲ ଅଛି। ଆଉ ସେ କହିଲେ ଯେ ମୁଁ ଚେଷ୍ଟା କରିବି ତୁମର ଭଲ ରହିବା ପାଇଁକା, ମେଡ଼ିସିନ ବି ଡୋଜ୍ କମେଇବା, 75 mcg ଖାଉଛି। ସେ କହିଲେ ଧୀରେ ଧୀରେ ଚେକଅପ୍ କରିବା ପାଇଁ ଆସ 2 ମାସ ଭିତରେ ଭିତରେ, ତାପରେ ଆଉ ଦେଖିବା କମିବ। ଆଉ ରେଗୁଲାର ତାଙ୍କ ପାଖକୁ ଏବେ ଯିବିନି, ସେ ମୋର ଏବେ ଡକ୍ଟର ହେଇଗଲେ। ତାପରେ ମୋର ଆଖି ସାଇଡ଼୍ ନା ସବୁବେଳେ ମାନେ ଖାଇଯାଉଛି, ମାନେ ସେ ଅଟୋମେଟିକାଲି ମୋର ଆଖି କ'ଣ ଗୁଡ଼ା ସବୁ କ'ଣ ହେଇଯାଉଛି ସବୁବେଳେ। ଆପଣମାନେ ଦେଖିଥିବେ ଭିଡ଼ିଓରେ ମାର୍କ କରିଥିବେ, ଆଖି ସାଇଡ଼୍ ମୋର ଏଇ ସାଇଡ଼୍ ପୁରା ଧଳା ଧଳା ମାନେ ଖାଇ ଖାଇ ଯାଉଛି। ଏଇଟା ସବୁ କେବଳ ଥାଇରଏଡ଼ ପାଇଁକା, ଥାଇରଏଡ଼ ଆଉ ଥଣ୍ଡାର ବେମାରୀ ମୋର ସବୁତକ ମୋର ଥାଇରଏଡ଼ ଆଉ ଥଣ୍ଡା ବେମାରୀ ହିଁ। ଏଇଟା ହିଁ ମୋତେ ଦେଇଛନ୍ତି I drop. ମୁଁ କହିବାରୁ କହିଲେ I ଡ୍ରପ୍ଟା ଏଇଟା ପକେଇବ। ତାପରେ ସବୁ ଭିଟାମିନ୍ସ, ଥଣ୍ଡା ଆଲର୍ଜି କାଟିବା ପାଇଁ, ଇସୋନଫିଲିଆ ପାଇଁ ସବୁ ମେଡ଼ିସିନ୍ସ ଧରିକିରି ମୁଁ ଆସିଗଲି ଘରକୁ। ସକାଳେ ଆଜି ଯାଇଥିଲି। ଆଜି ହେଉଛି, ଏଇ ଭିଡ଼ିଓଟା ଯାଉ ଯାଉ ମୋର ସୋମବାର। ଆଜି ହେଉଛି କ'ଣ ସା ଡେ ହେ? ଆଜି ହେଉଛି ଶନିବାର। ଆଜି ହେଉଛି ଓନ୍ଲି ଶନିବାର। ମଝିରେ ଗୋଟେ ଦିନର ସ୍କିପ୍ରେ ମୋ ଭିଡ଼ିଓ ଯିବ। ତ ଆଜି ହିଁ ଆପଣମାନଙ୍କୁ ଫାଇନାଲି ବସି ଜଣାଉଛି। ବାକି ତ 2 ଦିନ ମାନେ ଶୁକ୍ରବାର, ଗୁରୁବାର ଆଉ ବୁଧବାର ହସ୍ପିଟାଲ ଦୌଡ଼ି ଦୌଡ଼ିକି ଯାଇଛି। ସେଥିରେ ସବୁ ମୁଁ କିଛି ବ୍ଲଗ୍ସ ଭଲସେ ବନେଇନି, ଖାଲି ଯାହା ହସ୍ପିଟାଲ ବ୍ଲଗ୍ସ ବନେଇଛି। ଆଉ ଆପଣମାନେ ମୋ ପାଇଁ ବହୁତ ବହୁତ ୱରିଡ୍ ହେଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ପଚାରୁଛନ୍ତି। ବହୁତ ଜଣ ଥାଇରଏଡ଼ ପାଇଁ ତୁଳସୀ ପତ୍ର ଆଉ ତମ୍ବା ପାତ୍ରରେ ପାଣି ପିଇବା, ବହୁତ ବହୁତ ଧନ୍ୟବାଦ ଆପଣମାନେ। ଯଦି ଭଲ ଟିପ୍ସ ଆଉ କିଛି ଦେବେ ତ ମୁଁ ଭଲସେ କରିବି। ତମ୍ବା ପାତ୍ର ନା ମୋ ପାଖରେ ନାହିଁ ନା, ଏବେ ଆଣିବା ପାଇଁ ପଡ଼ିବ ମୋତେ।
ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ପଚାରିଥିବାରୁ। Thank you so much and love you a lot. ଏଇଠି ଦେଖନ୍ତୁ ମୋ ପୁରୁଣା ଫାଇଲ୍ ଦେଖନ୍ତୁ, କେଉଁ ଏଜ୍ରୁ ମୋତେ ଥାଇରଏଡ଼୍, ଆପଣମାନେ ଏଇଠି ପ୍ରୁଫ୍ ପାଇଯାଉଥିବେ। ଏ ମାହାଲି ଆଉ ମୋ ନାଁ, ଆଉ ଏଇଠି 28 ଏଜ୍ରୁ ମୋତେ ସାୟଦ ଏଇଟା ମୋର କେଉଁ ବର୍ଷର ହିସାବ କରି ଜଣାପଡ଼ିବ। ବହୁତ ପୁରୁଣା ଫାଇଲ୍ଟା। ସେଇ ପୁରୁଣା ଫାଇଲ୍ରେ ସବୁ ଡକୁମେଣ୍ଟ ଥିଲା ଯାହା ପୁରୁଣା, ସେ ସବୁକୁ ଧରିକି ଯାଇଥିଲୁ। ଆଉ ମୋର ଏବେ ଯାହା ସବୁ ଟେଷ୍ଟ ହେଲା ସେସବୁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ ଟିକେ। ଏଇଟା ହେଉଛି 2018ର, ଏଇଟା 2018ର ରିପୋର୍ଟ ବଗେରା, ମାନେ ଏଇଟା। ଆଉ ଏବେ ରହୁଛି ଏଇଗୁଡ଼ା ଦେଖନ୍ତୁ, 27/1, 27/11ରେ ମୋର ଆସିଲା ଏଇଟା। ଟୋଟାଲ୍ ଲିକୋସାଇଟ୍ କାଉଣ୍ଟ ଏଇଟା କ'ଣ ଦେଖନ୍ତୁ, ରେଞ୍ଜ ଏତିକି, ନର୍ମାଲ୍ ରେଞ୍ଜ ଏତିକି ରହିବା କଥା, ଏଇଟା ଏତିକି ଅଛି। ଏଇଟା ଡକ୍ଟର ଯାହା ବୁଝିବେ। ଏଇଟା ସବୁ ରାଉଣ୍ଡ କରିଛନ୍ତି। ଆଉ ଏଇଠି ଇଓସିନୋଫିଲ୍, ଏଇଟା କ'ଣ ଗୋଟେ, ଏଇଟା ଏମିତି। ତାପରେ ଆଉ ଦେଖାଉଛି ଆପଣମାନଙ୍କୁ। ଏତିକି ସବୁ ହେଲା ରିପୋର୍ଟସ୍। ଆଉ CRP ଏଇଟା ଗୋଟେ କ'ଣ, ଏସବୁ ଏମିତି ସବୁ ମୋତେ କହିଲେ। ଏଇଟା ଦେଖନ୍ତୁ, ଇଓସିନୋଫିଲ୍ କାଉଣ୍ଟ 640 22 UMM, ମାନେ ନର୍ମାଲ ରେଞ୍ଜ ଆର 40ରୁ 440 22 UMM ରହିବା କଥା ନର୍ମାଲ ରେଞ୍ଜ। ଦେଖନ୍ତୁ, ନର୍ମାଲ ରେଞ୍ଜରୁ ମୋର ଅଛି 640, ଅବଜରଭେସନ୍ ମୋର ଅଛି 640 22 UMM, ଏଇଟା ହିଁ ମୋର ହେଇଛି। ଆଉ ସୁଗାର ବଗେରା ଦେଖନ୍ତୁ, ଫାଷ୍ଟିଂ ବ୍ଲଡ଼ ସୁଗାର ଆଉ ଏତିକି ରହିଛି, ଯେଉଁଟାକି ନର୍ମାଲ ରେଞ୍ଜ ହେଲା ଏଇଆ। ଯଦି ଆପଣମାନଙ୍କ ଦରକାର ଥିବ କିଛି, କେହି କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ ରଖିକିରି ନିଜର ଚେକ୍ କରିପାରିବେ, ଜାଣିପାରିବେ ବି। ଏମିତି ଜାଣନ୍ତୁ ବି ନର୍ମାଲ ରେଞ୍ଜ ଆଉ ଆପଣଙ୍କର କ'ଣଟା ଆସିଲା। ଏଇଟା ହେଲା ମୋର କ'ଣ ଆସିଛି ରିପୋର୍ଟରେ, ଏଇଟା ହେଲା ନର୍ମାଲ ରେଞ୍ଜ ତା'ର। ତ ଏଇଠି ଆପଣମାନେ ଜାଣିପାରିବେ। ଆଉ ପୋଷ୍ଟ ବ୍ରେକଫାଷ୍ଟ, ମାନେ ଏଇଟା ହେଉଛି ବ୍ରେକଫାଷ୍ଟ ପରେ କେତେ ରହିବା କଥା ନା 125 ରହିବା କଥା, 125 ପଏଣ୍ଟ ଏମିତି ଯାହା ତାର ଲେଖାଟା। ତ ନର୍ମାଲ ରେଞ୍ଜ ହେଉଛି ଏତିକି ମୋର ଅଛି। ନର୍ମାଲ ରେଞ୍ଜ ହେଉଛି 70ରୁ 140, ନର୍ମାଲ ରେଞ୍ଜ 140 ଯାକେ। ତ ମୋର ଅଛି ଏମିତି। ତ ଏମିତି ହିଁ ଘରେ ବସି ଆପଣମାନେ ନିଜେ ହିଁ ଜାଣିପାରିବେ ଟିକେ ଟିକେ। ତ ଏଇଟା ଥିଲା ଡକ୍ଟରଙ୍କର ସବୁ। ଦେଖନ୍ତୁ, ଏତିକ ସବୁ ଥିଲା ମୋର ଟେଷ୍ଟ। ଦେଖିଲେ ନା, ଏ ସବୁ ହେଲା ମୋର ଟେଷ୍ଟ। ଏଇଠି ହେଇ ଏକ୍ସରେ, ଏଇଟା ହିଁ ମୁଁ କରିନି, ଏଇଟା ନେକ୍ସଟ ମନ୍ଥରେ କରିବି। ଏତେ ସବୁ ପେସେନ୍ସ ନାହିଁ ଏବେ କରିବା ପାଇଁ ମୋତେ। ଏସବୁ ଝାମେଲା କରିବା ପାଇଁ, ହସ୍ପିଟାଲ ଯିବା ପାଇଁ ମୋତେ ଇଚ୍ଛା ହିଁ ହୁଏନି। ବହୁତ କିଛି ହେଲେ ଯାଏ, ସେଥିପାଇଁ ମୋର ଏତେ ସାରା ସବୁ ହେଲା। ଆଉ ଖର୍ଚ୍ଚ ବି ଆପଣମାନଙ୍କୁ କହିଦେବି କେତେ ସାରା। ଦେଖିଲେ ନା, ଏତିକ ଟେଷ୍ଟ, ଏସବୁ ମେଡ଼ିସିନ୍ସ। ଆଜି ଏସବୁ ମେଡ଼ିସିନ ଲେଖା ହେଲା, ସେଦିନ ହେଲା ଏତିକ ମେଡ଼ିସିନ ଧରିକି ଆସିଥିଲି। ଆଜି ରିପୋର୍ଟ ଦେଖେଇଲା ପରେ ପରେ ଏତିକ ମେଡ଼ିସିନ ଆଣିଛି ପୁଣି। ତ ଏହା ହେଲା ମୋର, ଏଇଟା ହେଲା ଦେଖ, 31 ଇୟର୍ରେ ଥିଲାବେଳେ, 31 ଇୟର୍ ଥିଲାବେଳେ, ମାନେ ଏଇଟା 2019ର, ଏଇଟା 2020ର। ଇଏ ହେଲା ସବୁ ମୋର ରିପୋର୍ଟସ୍ ରହିଲା। ଆଉ ଏଇଟା ହେଲା ଜେନେକ୍ସର ରିପୋର୍ଟ, ମାନେ ଯେଉଁ ହୋପ୍ ବାଲା ଆସିକି ନିଅନ୍ତି, ଏଇଟା ଜେନେକ୍ସର, ମାନେ ଥାଇରଏଡ଼ର ରିପୋର୍ଟଟା ଏଇଥିରେ ଥିଲା। ବିଲ୍ ଆପଣମାନଙ୍କୁ ଦେଖେଇଦେଲି, ଦେଖନ୍ତୁ, 2040 ହେଉଛି ସବୁ। ଏଇସବୁ ଟେଷ୍ଟ ମୋର ହେଇଛି। ଏତିକ ସବୁ ଟେଷ୍ଟର 2040। ଆଉ ଯଦି ଚେଷ୍ଟ ଏକ୍ସରେ 1000 ଟଙ୍କା ଥିଲା, 3000 କେତେ ହେଉଥିଲା। ଆଉ ତାପରେ ଘରେ ପୁଣି ଡକେଇକି ଯେଉଁ କରିଥିଲି, ମାନେ ସିଏ ପୁଣି ଅଲଗା ଥିଲା। ଏମିତି ସବୁ ଥିଲା। ଆଉ ସେ କଥା କହିବି କ'ଣ? ତ ଫ୍ରେଣ୍ଡସ୍, ଯେଉଁ ଖର୍ଚ୍ଚ କଥା କହିଲି ନା, ମାନେ ମୋତେ ନା ସତରେ କହୁଛି, ରିଅଲି ସମସ୍ତେ ଚାହାନ୍ତି, ମାନେ ଏଇଟା ଗୋଟେ କେଉଁ ଖୁସିର କଥା ନୁହେଁ ଯେ, ମାନେ ଖୁସିର କଥାରେ ସମସ୍ତେ ଚାହିଁବେ, କିନ୍ତୁ ଏଇ ଯେଉଁ ମୁଁ ନା ସବୁବେଳେ ପଛାଏ, ମାନେ ଗୁଡ଼ାଏ ଟେଷ୍ଟ ଲେଖିଦେବେ, ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯିବ, ଏମିତି ହୁଏ। ତ ଆଜି ସେଇଆ ଆମେ ହଜବେଣ୍ଡ ୱାଇଫ୍ କଥା ହେଇକି ଆସିଲୁ। ଏକ ତ ବାପାଙ୍କର ଦେହ ଖରାପ ତାଙ୍କର, ତାପରେ ମୋର ଏକା ଟାଇମ୍ରେ ଆଟ୍ ଟାଇମ୍ ହେଇଗଲା। ଯଦି ମୁଁ ପୁଣି ବର୍ଷେ ହେଲାଣି ମୋର ଥାଇରଏଡ଼ ଚେକଅପ୍ ବଗେରା କରିନି। ଯଦି କରିଥାନ୍ତି ତାହେଲେ ଏତେ ଇଏ ହେଇନଥାନ୍ତା ପାଲା, ଯେମିତିକି ଆଜି ଏତେ ସାରା 4 ଦିନ ହେଲାଣି ଦୌଡ଼ିବା ପାଇଁ ପଡ଼ିଲାଣି, ଚେକଅପ୍, ଡକ୍ଟର ଦେଖେଇବା, ଟେଷ୍ଟ କରିବା ୱିଦାଉଟ୍ ଫାଷ୍ଟିଂ, ତାପରେ ମାନେ ବହୁତ ସାରା ହେଇଗଲା। ଆଉ ତା ଦେହରେ ପୁଣି ମୋର ଏକାଟିଆ ବୋଧେ ମାନେ ଟେଷ୍ଟ ମେଡ଼ିସିନ 5500 ହେବ, ଯେଉଁ ଘରୁ ଡକେଇ ସେଇଟା ପୁଣି ମିଶେଇନି। ତାପରେ ବାପାଙ୍କର ବି ସେଇ, ମୋର ଯାହା ଯେତିକି ବାପାଙ୍କର ସେତିକି, ଏମିତି ହେଇଗଲା। ମାନେ ଏଇ ରିସେଣ୍ଟଲି ଏତେ ଆଉ ମନ ଟିକେ ଦୁଃଖ ବି ହେଉଥିଲା।
ତ ସବୁ ସେଭିଙ୍ଗସ୍ ଏଇଥିରେ ଚାଲିଗଲା ଏତେ ଦିନ। ତାପରେ ହଜବେଣ୍ଡ ଆଜି ବାଟରେ ଆସିଲା ବେଳକୁ କହିଲେ କ'ଣ ଅଛି କହିଲୁ, ମଣିଷ ବଞ୍ଚିଥିଲେ ହିଁ କିଛି ଭୋଗ କରିବ, ଆଗ ଦେହ। ତାପରେ ମୁଁ କହିଲି ହଁ, ବହୁତ ଦିନ ହେଲା ବି ଟେଷ୍ଟ ମୁଁ କରିନଥିଲି, ଭଲ ହେଲା ମୋର ହେଇଗଲା ଟେଷ୍ଟ ସବୁ। ମୁଣ୍ଡ ଫୁଣ୍ଡ ବୁଲୁଛି ଯାହା ସବୁ। ଆଉ ଗୋଟେ ରହିଲା ଛାତି ଏକ୍ସରେ, ଚେଷ୍ଟ ଏକ୍ସରେ ହେବ ଆର ମାସରେ ଆସ୍ତମା ପାଇଁକା। କାହିଁକିନା ବହୁତ ଥଣ୍ଡା ମୋତେ ହେଉଛି। ମୋତେ ମୁଁ ଭାବୁଥିଲି ମୋତେ ଗୋଟେ ସେମିତି କିଛି ଥଣ୍ଡା ଗୋଟେ ଜୋରସୋରେ ହେଇଛି, ୟେସ୍, ଦେଖିଲା ବେଳକୁ ସତରେ ସେଇଆ ଇସୋନଫିଲିଆଟା ବଢ଼ିକି ରହିଛି। କ'ଣ ହେଇଥାନ୍ତା କ'ଣ ନାହିଁ, ଇସୋନଫିଲିଆ ବଢ଼ିଗଲେ କ'ଣ ହୁଏ ମୁଁ କିନ୍ତୁ ଜାଣିନି, ଯଦି ଜାଣିଥିବେ ଆପଣମାନେ କହିବେ। ତ ଫ୍ରେଣ୍ଡସ୍, କପଡ଼ା ଏଠି ଇଗ୍ନୋର କରିଦେବେ। ମୁଁ ନା ଆଜି ଏତିକ ବ୍ଲାଉଜେସ୍ ବାହାର କରି ରଖିଛି, ଦେଖନ୍ତୁ, ସବୁ ଯାକ ମେରୁନ୍ ମେରୁନ୍। ପ୍ରାୟତଃ ମୋର ମେରୁନ୍, ରେଡ଼୍, ୟେଲୋ ଏସବୁ ଥାଏ, ଗ୍ରୀନ୍ ବି ଥାଏ ମୋର। ଏସବୁ ମୁଁ ଫିଟେଇବା ପାଇଁ ରଖିଛି, ଏଯାକେ ଫିଟେଇନି। ଏସବୁ ମୁଁ ଫିଟେଇବି ଆଜି। ଏଇଟା ରାଜଙ୍କ ଘର ତରଫରୁ ଆସିଥିବା ଗାଧୁଆ ଶାଢ଼ୀ, ମାନେ ବାହାଘର ପରେ ଯେଉଁ ଗାଧୁଆଟା, ସେଇଟା ଗାଧୁଆ ଶାଢ଼ୀ ଏଇଟା। ତା ଶାଢ଼ୀଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଥରେଟେ ବୋଧେ ପିନ୍ଧିଛି, ଥରଟେ, ଏଯାକେ ପିନ୍ଧିନି। ତ ମାନେ ଏମିତି ରହିଛି, 8 ବର୍ଷ ହେଲାଣି, ଥରଟେ ପିନ୍ଧିଛି। ତ ଏଇଟା ସବୁ ଆଜି ଫିଟେଇବି, ଏଇଟା ବି ଗୋଟେ ଫିଟେଇବି, ସବୁ ଫିଟେଇବି ରଖିଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଆଜି କ'ଣ ହେବ ନା, ଆଉ କହିଲି ନା ସବୁ ଡିଟେଲ୍ ମୋ ବିଷୟରେ କହିଲି, ଆଉ ଟେଷ୍ଟ ଫେଷ୍ଟ ବିଷୟରେ। ତ ଆଜି କ'ଣ ହେବ କହିଲେ ଫ୍ରେଣ୍ଡସ୍, ବାପାଙ୍କ ପାଇଁ ସ୍ପେଶାଲ୍, ସବୁବେଳେ ଆପଣଙ୍କ ପାଇଁ କିଛି ନା କିଛି ସନ୍ଧ୍ୟାବେଳେ ସ୍ପେଶାଲ୍ କରୁଛି ନା, ତ ଆଜି ସ୍ପେଶାଲ୍ ହେବ। ଦିନରେ ମୋତେ କିଛି ସମୟ ମିଳିଲାନି ବ୍ଲଗ୍ କରିବା ପାଇଁ, କାହିଁକିନା ହସ୍ପିଟାଲ ଦୌଡ଼ି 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 ଗଲି, ଆସିଲି, ରାଜ ଖାଇଲେ ପିଇଲେ, ଡ୍ୟୁଟି ଗଲେ, ଏମିତି ସବୁ କାମରେ ଗଲା। ତ ଭାବିଲି ଯେ ସନ୍ଧ୍ୟାବେଳେ ଆପଣମାନଙ୍କୁ ଜଣେଇବି, କାହିଁକିନା ଆ ଭିତରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ରିପୋର୍ଟ କ'ଣ ଆସିଲା, ରିପୋର୍ଟ କ'ଣ ଆସିଲା। ତ ଭାବିଲି ଆଗ ହିଁ ଜଣେଇବି, ନହେଲେ ଆପଣମାନେ ମାନେ ନିରାଶ ହେବେ ଯେ ମୋତେ ଏତେ ଭଲ ପାଉଛନ୍ତି, ମୁଁ କେମିତି ନ କହିବି। ମୁଁ କହିବା ବି ଦରକାର, ବହୁତ ଜଣଙ୍କୁ ଦରକାର ବି ହୁଏ, ସେଥିପାଇଁ ବି ମୋତେ ଗରମ ଗରମ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ବାପାଙ୍କ ପାଇଁ ସ୍ପେଶାଲ୍ ହେବ। ଓହୋ, କ'ଣ ଏଇଟା କ'ଣ ଜାଣିପାରୁଥିବେ, ଚାଲନ୍ତୁ ସିଆଡ଼େ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ତ ଏଇଟା ବନିବ ଆଜି ବାପାଙ୍କ ପାଇଁ ସ୍ପେଶାଲ୍। କିନ୍ତୁ ସବୁବେଳେ ମୁଁ ଚାହୁଁଛି ନା କିଛି ସ୍ପେଶାଲ୍ ବନେଇବି, ତ ଏଇଟା ବନେଇବି ଆଜି। ଚାଲନ୍ତୁ ତାପରେ ଦେଖାଉଛି କ'ଣ କ'ଣ। ଏଠି କଡ଼େଇ ବସେଇଛି, ଏଇଟା ବନିବ। ଆଉ ଏଠି ଖଟା ପାଣି ରେଡ଼ି, ଖଟା ପାଣି। ଆଉ ଏପଟରେ ଏଠି ବସିଛି ମଟର, ଏଠି ସିଝା ଆଳୁ, ପିଆଜ, ଧନିଆ ପତ୍ର। ଚାଲନ୍ତୁ ଏଥିରେ ମୁଁ ତେଲ ଦେଇଦିଏ। ଫ୍ରେଣ୍ଡସ୍, ଆଜି ବନଉଛି ଗୁପଚୁପ୍, ସେ ବି ଦୋକାନର, ମାନେ ରେଡ଼ିମେଡ଼୍ ବାଲା। ଏଗୁଡ଼ା ନା ଆମେ ଗାଁରୁ ଆସିଲା ବେଳକୁ ବୈଶାଖୀ ଆଉ ଦେଇ ଆଣିକି ରଖିଛନ୍ତି, ଆମେ କରିବୁ କାରସାଦି। ଆମ ଘରେ ସବୁ ପ୍ରକାର ଗୁପଚୁପ୍ ପ୍ରାୟ ହେଇଗଲା। ଆପଣମାନେ ଏଇଟା ବି ଦେଖିନିଅନ୍ତୁ। ଦେଖିଲେ ନା, ମୁଁ ଆପଣମାନଙ୍କୁ ସବୁର ଏକ୍ସପେରିମେଣ୍ଟ ଦେଖେଇଦେଲି, ବନେଇବା ବାଲା, ମାନେ ଡୋ ବାଲା, ତାପରେ ପ୍ୟାକେଟ୍ ବାଲା, ତାପରେ ଏଇଟା ବାଲା। ଏଇଟା ଆମର କେବେ ଆସିଲା, ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ଛାଣିକିରି ଆଜି ବାପାଙ୍କୁ ଦେବି, ଦେଖିବା କ'ଣ ହେଉଛି। ଆଉ ଏଇଠି ଅଛି ପୁରା ସ୍ପେଶାଲ ଗୁପଚୁପ୍ ଖାଇଲା ବେଳେ ପାଗ କରୁଛି ସବୁ। ହାଇ ବୋଲ। ଯେ ଗୁପଚୁପ୍ ଖାଇବା ପାଇଁ ପାଗଳ ସବୁଠାରୁ।
ଖଟା ପାଣି ପିଇଦେବୁ।
ସେ ଖଟା ପାଣି ଏଠି ବନେଇକିରି ପିଇକି ସାରିଲାଣି। ଆଉ ଦେଖନ୍ତୁ, ବଢ଼ିଆ ବନେଇଛି। ସିଏ ହିଁ, ସିଏ ଆଉ ଯିବୁ ଫାଷ୍ଟ ତାଙ୍କ ଜଣଙ୍କର ଇଚ୍ଛା। ତାପରେ ମୁଁ କହିଲି ବାପାଙ୍କୁ ଆଜି ଟିକେ ଚଖେଇ ଦେବା। ଆଳୁ ମଟର ଫଟର ସବୁ ରେଡ଼ି। ଜିରା ଗୁଣ୍ଡଟା ବାହାର କରେ। ଦେଖିଲେ ଫ୍ରେଣ୍ଡ, ଗୁପଚୁପ୍ ଯାହା ଭଲ ହେଉଛି। ସବୁ ଛାଣିଦିଏ, ତାପରେ ଖାଇବା ବାପାଙ୍କୁ ଦେବା, ଦେଖିବା ତାଙ୍କର ଏକ୍ସପ୍ରେସନ୍ କେମିତିଆ କ'ଣ। ଅଣ୍ଡା ଅଣ୍ଡା ହେଇଗଲା।
ଜେଜେମା, ଦେଖୁନ।
ଇଏ କ'ଣ?
ଗୁପଚୁପ ଖାଇଲ?
हिंदी में कहते हैं पानी पूरी।
ଖାଇବନି?
ପାନି ପୁରୀ ଖାଇଲ,
ଇଏ ଖଟା ଦିଆ ହେଇନି, ଖଟା ଦିଆ ହେଇନି, ଖାଲି ଆଳୁ ମସଲା ଆଉ ହଉଛି।
ଆଉ ସେଠି।
ଗୋଟେ ଖାଇଲ, ଆରେ ଖାଅ ଗୋଟେ।
ମୁଁ ଧୋଇନି।
ଉଁ?
ମୁଁ ଧୋଇନି।
ନାଇଁ ନାଇଁ, ମନା କଲି, ଚୁପଚାପ। ଧୀରେ ଧୀରେ ଖାଅ।
ଜେଜେ ଖାଇପାରିବେ, ହଁ।
ଖାଇଲ, ଭଲ ଲାଗିଲା, ଭଲ ଲାଗିଲା।
କେମିତି ଲାଗୁଛି କହୁନା, କେମିତି ଲାଗୁଛି?
ଭଲ ଏ ଭଲ ଲାଗୁଛି ରେ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଏ ତଳ ପୁରା ଆସିବ, ପାଟି କରି ଗୁପଚୁପ ଟିକେ ଟିକେ ଦେବ। ସେତିକି ସେତିକି।
ଯା କହିବେ।
ଢାଳି ହବନି ବାଟରେ ଟିକେ।
ଆମେ ସବୁ ଖାଇଦେବେ।
ତାହେଲେ ଆମେ ଖାଇ
ଜୋର ରାଗ କର। ଗୁପଚୁପଟା ରାଗ ନହେଲେ ଭଲ ଲାଗିବନି ଫ୍ରେଣ୍ଡ।
ମୋ ପାଇଁ
କେବଳ ଇଏ ନୁହେଁ, ୟା ପାଇଁ ଗୁପଚୁପ। ତୁ କଣ କହିଦେ।
ଇଏ ପୁରା
ସାନ ମୋ ପାଇଁ ଗୁପଚୁପ କଲେ।
ଗୁପଚୁପ।
ବୋଉ, ମୁଁ ଗୁପଚୁପ ଖାଉଛି। ବୋଉ, ମୁଁ ଗୁପଚୁପ ଖାଉଛି।
ବୋଉ, ମୁଁ ଗୁପଚୁପ ଖାଉଛି ଦେଖ।
ବୋଉଲ, ଖାଇବୁ ଆ।
ରାଗ ଆଉ ଟିକେ।
ହଁ, ଏତିକି ଠିକ ହବ।
ଆহ, ଗୋଟେ ରାଗ ବାଲା।
ଏଇ ଗୁପଚୁପରେ ପାଣି ବି କୁଆଡ଼େ ଯାଉନି।
ବଢିଆ ହେଇବେ।
ଏପଟେ ବି ଅଛି।
ମତେ ମିଳୁନି, ମୋର ସମସ୍ତେ ନେଇଗଲେ।
ବିନା ଆଳୁ ବାଲା ମୁଁ ଖାଇବି।
ହଉ, ଠିକ ଅଛି, ମୁଁ ବି ଟିକେ ଟେଷ୍ଟ କରେ।
ଏଇଟା ବଢ଼ିଆ ଲାଗୁଛି।
ଠିକ ଅଛି, ଟେଷ୍ଟି ଅଛି।